ଯାଇଛି ତୋଳିବା ପାଇଁ ଅପରାଜିତା ଫୁଲ। ଯୋଉଠି ଦେଖୁଛି ରାସ୍ତାଘାଟରେ ଖାଲି ଫୁଲ ତୋଳି ଫୁଲ ତୋଳି ହଉଛି। ମିଳିଲା? ଏଇଠି ଗୋଟେ ଅଛି, ଏଇଠି
ଏଇଠି ହାତ
ହେ ଭିତରେ ଅଛି କେତେ ବଡ ଗଛ ହେଇଠି ଆହୁରି ହେଇଛି।
କାଇଁ
ଦେଖନ୍ତୁ ସାଙ୍ଗମାନେ, ପୁରା କେତେ ସାରା ହେଇଛି ଅପରାଜିତା ଫୁଲ। ମୋ ଝିଅ ଖାଲି ଲୋଭ ଲାଗୁଛି, ଖାଲି ତୋଳି ପକଉଛି। ଆରେ କୋଳି ପତ୍ର ହିଁ ନେବା ନା, କାଲି ଗୁରୁବାର ପୂଜା ପାଇଁ। କାଇଁ ଦେଖିଆ ତୋ ହାତ ଦେଖି। ଏଇଠି ଦେଖିପାରୁଥିବେ ଏତେ ଗୁରେ ତୋଳିଲ। ତୋଳେ। ଏଇଠି ଦିଟା ଅଛି, ଏଇଠି ଅଛି କେତେ ସାରା ଦେଖିପାରୁଥିବେ। ଏଇ ଜଙ୍ଗଲଟାରେ ଫୁଲ ହେଇଛି। ଏଇଠି ଗୋଟେ କଲରା ପତ୍ର ହେଇଛି, କଲରା ଫୁଲ ନେଇଛି। ହେଇଟା ଗୋଟେ, ହେଇଟା ଆଣେ, ମଞ୍ଜି ହେଇନି। ଏଇଟା ଗୋଟେ ଏଇଠି ଅଛି ଦିଦି, ତଣ୍ଟିରେ ଧରି ପକା। ଏଇଠି ଗୋଟେ ଗଛ ଦେଖିପାରୁଥିବେ,
ଆଉ ଏତିକି କାଫି।
କେଡେ ବଡ ଗଛଟା ହେଇଛି ନା। ଏଟା କି ଗଛ କେଜାଣି।
ଚାଲ, ଏତିକି କାଫି।
ଏଇଟା ରୋଡଟା, ଆମ ଗାଡି ଏଇଠି ଥୋଇ ଦେଇଛି। ଗାଡି ଧରିକି ଆସିଥିଲି ଚିକେନ ନେବା ପାଇଁ। କୁକୁର ଖାଇଦବ ନହେଲେ ମୋ ଚିକେନ। ଇଆଡ଼େ ଫୁଲ ତୁଳୁ ତୁଳୁ।
ତା ଭିତରେ ବି କେତେ ଗୁଡ଼େ ହେଇଛି, ମୁଁ ତ ଲୋଭେଇ ଯାଉଛି ଦେଖିକି ଆକା।
ଏଇଠୁ କଲରା ନେବା। ଏଇଠି ଦିଟା ଫୁଲ ଅଛି, ଏଇଠି ଏଇଟା ଗୋଟେ, ହେଇଠି ଗୋଟେ, ହେଇଠି ଗୋଟେ, ତିନିଟା ନା।
କେତେ ଗୁଡ଼େ ହେଇଛି।
ଏଇଠି ନେବି, ଏ ମଞ୍ଜିଟା ଲଗେଇବା। ଏଇଟା କଲରା ମଞ୍ଜିଟା ଅଛି, ଦେଖିବା ପକେଇବା, ଗଛ ହବ କଣ।
ଚାଲ
ଏଇଠି ଦେଖିପାରୁଥିବେ, ଓ ମାଇ ଗଡ, ପାଚି ଯାଇଛି ଏଇଠି।
ଚାଲ, ଏଇଟା ହାତ ପାଉନି।
ଏରା କେଜାଣି ଦେଶୀରା କି ଜଙ୍ଗଲୀରା ହେଇଥିବ ନା।
ଚାଲ।
ଚାଲ, ରାସ୍ତା କୁଆଡେ ଗଲା? ଚା ଏଇଠି ଗୋଟେ, ହଁ ଚାଲିବ।
ଏଇଟା ତଳେ ପଡିଗଲା।
ଏଇଟା ଗୋଟେ ଏଇଠି
ନା, ତଳେ ପଡିଗଲା ତ ନେଇଥାନ୍ତା।
ସେଇଠି ଗୋଟେ।
ଆସିବା ଆସିବା କରିକି ଆସ।
ଚାଲ ଚାଲ ଚାଲ। ଏଇ କୁଳି ପତ୍ର ତୋଳି ବୋଲେ ତୋଳେ, କାଲି ଗୁରୁବାର ପୂଜା ଅଛି। ଚାଲ ବାସ୍ ନେଇକି ସେତିକା। ମାନେ ମୋ ଝିଅ ଏବେ ସଜଉଛି ଥାଳି, କାଲି ଗୁରୁବାର ପାଇଁ ସେ ପ୍ରିପାରେସନ୍ କରିଛି। ମୋ ଝିଅ ପୂଜା କରିବ। ମୁଁ ତ ଏଇ ପାଳିଟା କରିପାରିବିନି, କାହିଁକିନା ମୋର ଟାଇମ୍ ପଳେଇ ଆସିଛି, ତ ମୁଁ ପୂଜା କରିପାରିବିନି। ମୁଁ ଲାଷ୍ଟ ପାଳି, ଏ ସରି, ଆର ପାଳିଠୁ ଷ୍ଟାର୍ଟ କରିବି। ଆଉ ଏଇଟା ହଁ ସେକେଣ୍ଡ ଗୁରୁବାରଠୁ ମୁଁ ଷ୍ଟାର୍ଟ କରିବି ପୂଜା। ଆଉ ଏଇଟା ମୋ ଝିଅ, କାଲି ତା ହାତରେ ପୂଜା କରାହବ, କାହିଁକିନା ଠାକୁର ଚାହୁଁଛନ୍ତି ତା ହାତରେ ପୂଜା ପାଇବେ ନା। ଏଇଠି ଦେଖିପାରୁଥିବେ, କାଲି ପାଇଁ ସବୁ ଆଣିଛି ହାରି ତୁଳସୀ ପତ୍ର ଆଉ ଦୁବ ଆଉ ଅପରାଜିତା ଫୁଲ ଆଉ ସେ ମନ୍ଦାର ଫୁଲ, ଟଗର ଫୁଲ ଆଉ ହେରା ସବୁ ଜିନିଷ ଆଣିଛି। ଆଉ
ଆମ ଗଛ ବି ତ ହବ କାଲି।
କାଲି ଗୁରୁବାର ପାଇଁ ଏତିକି ମୋ ଝିଅ ତୋଳିକି ଆଣିଛି ହାରି। ଆଉ କାଲି ମୁଁ ଆଉ ରାତିକି ଗଲେ ଇଏ ଆଣିବ। ଆଉ ଗଙ୍ଗା ପାଣି ଛାଟିଦେବୁ, ଭଲସେ ଧୋଇବୁ, ଗଙ୍ଗା ପାଣି ଛାଟିକି ତାପରେ ଇଏ କରିବୁ। ଆଉ ରାତିକି ଯଦି ହବ ବୋଲେ ମୁଁ ଗଲେ ଫୁଲ ଆଣିବି, ନହେଲେ ଆମ ଗାର୍ଡେନ ଯାଇକି ଟଗର ଫୁଲ ତୋଳିକି ଆଣିବି ଭାରି ହେଲା। ତ କାଲି ଗୁରୁବାର ପାଇଁ ସନ୍ଧ୍ୟାବେଳେ ଘର ଦ୍ୱାର ପୋଛାପୋଛି କରାହବ।
କାଲି ପଦ୍ମ ଫୁଲ ଦରକାର ନା?
ଚାଲ। ଆଉ ମୁଁ ଯାଇଥିଲି ଟିକିଏ ଆଣିବା ପାଇଁ ମୋ ପାଇଁ ଚିକେନ ଟିକେ, ତ ନେଇକି ଆସିଲି। କାଲି ଗୁରୁବାର, ଆଜି ରାତିରେ ବୁଧବାର ଖାଇ ଖୁଆଇକି ତାପରେ ଖାଇ ଖୁଆ ଏବେ ରୋଷେଇ କରିବି। ତାପରେ କାଲି ପାଇଁ ସବୁ ଯୋଉ ଖାଇ ଖୁଆ ଦେଇକି ଆଉ ରାତି ପାଇଁ ରଖିବିନି। ରାତିରେ ଘର ଦ୍ୱାର ଧୁଆ ପୋଛା ହବ, ଧୁଆ ଧୁଇ କରିକି ତାପରେ କାଲି ଗୁରୁବାର ପୂଜା ହେବେ। ତାପରେ ଏଇ ମାସଟା ଆଉ ଖାଇବିନି। କେହି ତ ଖାଉନାହାନ୍ତି, ମୁଁ ଏକୁଟିଆ ଖାଉଛି। ଖାଲି ଯାଇକି ଆଣିବା କଥା, ମୁଁ ଆଉ ମୋ ଝିଅ ଖାଉଛି। ଆଉ ମୋ ପୁଅ ବି ଖାଉଥିଲା ଟିକେ ଟିକେ, ସେ ଛାଡ଼ିଦେଲା, ଆଉ ସିଏ ବି ଖାଉନି। ଖାଲି ଆମେ ମା ଛୁଆ 2 ଜଣ ଖାଉଛୁ। ତ ଦେଖିପାରୁଥିବେ, ଏଇ ଡ୍ରେସଟା ଆଜି ପିନ୍ଧିକି ଯାଇଥିଲି। ବାହାରେ ତ ପ୍ରବଳ ଖରା ହେଉଛି। ଆଉ ଦେଖାଉଛି, ଆଜି ବି ଆସିଛନ୍ତି ମାଛ ମାରିବା ପାଇଁ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆଜି ବି ଆସିଛନ୍ତି ମାନେ ମାଛ ଧରିବା ପାଇଁ। ଏଇଠି ପାଟିରେ ଲାଗିଯାଇଛି ତାଙ୍କ ମାନଙ୍କର, ତ ଏଇଠି ଆସି ମାରିକି ନେଇ ଯାଉଛନ୍ତି। ତ ଚାଲନ୍ତୁ, ମୁଁ ଏବେ ବନେଇ ଦିଏ, ତାପରେ ଖାଇଲା ବେଳେ ଆପଣଙ୍କ ହାତରେ ମିଶୁଛି। ସାଙ୍ଗମାନେ, ମୋ ଝିଅ ବନେଇଛି ଆଳୁ ପରଟା। ତ ଦେଖନ୍ତୁ, ଟ୍ରାଏ ମାରିବା କେମିତି ଲାଗୁଛି। ମୋ ଝିଅ ବନେଇଛି ଆଳୁ ପରଟା, ତ ବଢିଆ ଟେଷ୍ଟି ଲାଗୁଛି ସାଙ୍ଗମାନେ, ଦେଖିପାରୁଥିବେ। ଆଜି ବନେଇଥିଲା ସକାଳ ନାସ୍ତାରେ ଆଳୁ ପରଠା। ମୋ ଚାହା
କ୍ଷୀର ନାହିଁ।
ଚାଲିବ।
ସନ୍ଧ୍ୟାବେଳେ ପିଇବି। ମୁଁ ଏବେ ଆସିବି, ମୁଁ କ୍ଷୀର ନେଇକି ଆସିବି ବୋଲି ଝିଅ କହିଲା ଆସୁଛି କ୍ଷୀର।
ଏ ତ ଡିନର କରି ଲଞ୍ଚ କରିବା ଆଉ କଣ।
ନରମ ହେଇଛି, ବଢିଆ ହେଇଛି। ଆଉ ବାହାରେ ତ ପ୍ରବଳ ପବନ ହଉଛି ଯେ ତୁଫାନ। ଆମେ କବାଟ ଫବାଟ ସବୁ ବନ୍ଦ। ବଢିଆ ଲାଗୁଛି, ମସ୍ତ ହେଇଛି। ଆଉ କଥା ଭିଡ଼ିଓ ବନେଇନି, ବାଇକ୍ ଚା ବନେଇଛି ଆଉ ଏଇଠି ଅଧ କିଲୋ ଆଣିଛି ଚିକେନ, ତ ତାକୁ ଧୁଆ ଧୁଇ କରି ସଫାସୁତୁରା କରିସାରିଲିଣି। ଏଥିରେ ଆଳୁ ଭଜା ହେଉଛି, ଆଳୁ ଟିକେ ଫ୍ରାଏ କରୁଛି। ଆଉ ଏଇଟା ଚିକେନ ଧୋଇ ସାରିଲିଣି। ଆଉ ଏଇଠି ମସଲା ତା ପାଇଁ ବାଟି ଦେଉଛି, ଏଥିରେ ଗରମ ମସଲା। ତ ବନେଇ ସାରିଲା ପରେ ପୁଣି ଆପଣଙ୍କୁ ଦେଖାଉଛି। ମାନେ ଏବେ ମସଲାଟା ଏଥିରେ କଷା ହେଉଛି। ଏଇଠି ଦେଖିପାରୁଥିବେ, ମସଲାରୁ ପୁରା ତେଲ ଛାଡ଼ିଲେ ଯାଇକି, ତେଲ ଛାଡ଼ିଲେ ତାପରେ ଏଥିରେ ପକେଇଦେବା ଚିକେନ ଆଉ ଆଳୁ। ତବ ତକ ଏଇଟା କଷି ହଉ, ତାପରେ ଅଧଘଣ୍ଟାଟେ ଚିକେନ କଷିବା। ଏବେ ପକେଇନି, ଏଇଠି ଆଳୁଟା ଲାଷ୍ଟକୁ ପକେଇବି, ଆଗ ଏଇଟା ପକେଇ କଷିବି, ତାପରେ ବନା ହବ ଅଧଘଣ୍ଟା ପରେ। ମାନେ ଅଧଘଣ୍ଟାଟା ଚିକେନଟା କଷିବାକୁ ପଡ଼ିବ, ତାପରେ ବନା ହବ। ବନିକି ହେଇଯିବ ଆମର ରେଡ଼ି। ତ ଚାଲନ୍ତୁ, ଖାଇଲା ବେଳେ ପୁଣି ଆପଣଙ୍କ ସାଥିରେ ମିଶୁଛି। ଏବେ ଆମର ଚିକେନ ବନିକି ହେଇଗଲା ରେଡ଼ି, ଦେଖିପାରୁଥିବେ ଏଇଠି। ଏଇଟା ହେଉଛି ପତ୍ରକୋବି ଆଉ ଫୁଲକୋବି ଭଜା, ଗରମ ଭାତ ଆଉ ତା ସାଥିରେ ଚିକେନ ଝୋଳ। ଦେଖିପାରୁଥିବେ, ସିଝିଛି ବଢ଼ିଆ ନା। ଚାଲନ୍ତୁ, ମାନେ ଏଇଟା ହେଲା ଲାଷ୍ଟ ଖାଇବାଟା, ପୁଣି ଯାଇକି ଆର ମାସରେ। ଏଇ ମାସରେ ଆଉ ଖିଆ ହବନି, ମଗୁଶୁରଟା ପୁରା ବନ୍ଦ ମଗୁଶୁର ମାସଟା। ପୁଣି ଯାଇକି ଆର ମାସରେ। ଆଜି ଲାଷ୍ଟ ଖାଇଦେଲୁ, ପୁଣି ମଗୁଶୁର ମାସ କାଲିଠୁ ଷ୍ଟାର୍ଟ ହେଇଯିବ।
2025ରେ ଖିଆ ହବ।
ହଁ, 2025ରେ ପୁଣି ଷ୍ଟାର୍ଟ କରିବି। ଚାଲ, ବଢ଼ିଆ ହେଇଛି। ଆଜି ବଟା ମସଲା ପକେଇକି କହୁଥିଲେ, ଆଜି ପୁରା ମସଲାଟା ବାଟି ବନା ହେଇଛି, ତ ବଢ଼ିଆ ଲାଗୁଛି। ଚାଲନ୍ତୁ, ମୁଁ ଖାଇନିଏ, ବହୁତ ବଢ଼ିଆ ଲାଗୁଛି। ମାନେ ପୁଣି ଗୋଟେ ପାର୍ସଲ ପଳେଇ ଆସିଲା। ହଁ, ଦେଖିପାରୁଥିବେ ତାର ବଡି ଲୋସନ୍। ଶୀତ ଦିନ ଆସିଲାନି ତ ଏଇଟା ବଡି ଲୋସନ୍ ତିନିଟା ଦେଇଛି, ଦେଖିପାରୁଥିବେ। କେମିତି ଦେଖିବା। ପ୍ରଥମେ ମଗେଇଥିଲି, ଠିକ୍ ଠାକ୍ ହେ, ଏତେ ବି ଭଲ ନାହିଁ, ବାକି ଠିକ୍ ଠାକ୍ ହେ ଅଛି। ତ ଏ ତିନିଟା ଏବେ ଆସିଲା। ସବୁଠୁ ଭେସଲିନଟା ଭଲ ନା?
ଭ୍ୟାସଲିନ୍।
ହଁ, ଆଉ ଏଗୁଡ଼ା ଖାଲି କିଛି ସମୟ ପାଇଁ, ତାପରେ ଦେହରେ ଲଗେଇଲା ଉଡ଼ି ଯାଉଛି। ହେଲେ ବି ଚାଲିବ। ଆଉ ଖାଲି ତେଲ ଯେଉଁ ଗୁରୁବାର ହେଇଯାଉଛି, ଇଏ ହେଇଯାଉଛି, ମାନେ ତେଲ ଫେଲ ଲଗେଇ ପାରୁନୁ। ତ ଏବେ ଶୀତ ଦିନ, ତ ବଡି ଲୋସନଟା ତ ଜରୁରୀ ଦରକାର, ତ ସେଇଥିପାଇଁ ଏଇଟା ମଗେଇଛୁ। ଦୋକାନରୁ ଆଣିଲେ ବି ବହୁତ ମେହେଙ୍ଗା ପଡ଼ିଯିବ, ତ ଅନଲାଇନରୁ ଶସ୍ତା ପଡ଼ୁଛି ତ ନା, ବହୁତ ବଢ଼ିଆ। ପୁଣି ଲଗେଇ ଦିଅ, ଫୋପାଡ଼ି ଦିଅ, ବାସ୍ ସଇଲା।
ଗାଇସ୍, ଦେଖିପାରୁଥିବେ ବୈଷ୍ଣବ ଦେବୀଙ୍କ ପ୍ରସାଦ, ଚାନ୍ଦିର କଟୋରା ପ୍ୟାକ୍ ଅଛି। ଆଉ ଏଇଟା ଗୋଟେ ସିକ୍କା ଚାନ୍ଦିର, ବୈଷ୍ଣବ ଦେବୀ ଜୟ ମାତା ଦି ଲେଖା ହେଇଛି। ବୈଷ୍ଣବ ଦେବୀଙ୍କ ପୁରା ଟେମ୍ପଲ ଆର୍ଟ କିଆ ହେଇଛି ଏଥିରେ, ଦେଖିପାରୁଥିବେ।
ଡ୍ର ହେଇଛି ବି।
ହଁ, ଦେଖ, हाँ, वैष्णव देवी पालकी।
ସିକ୍କା।
तो क्या
ହିନ୍ଦୀରେ ପଠେଇବିନି ଖାଲି ଓଡ଼ିଆରେ।
Now open it.
ଏ ଗୋଟେ ଗିନାକୁ କାଢ଼ିଦେ।
चुप। Oh God, ये रहा। ओ गॉड, पीछे साइड वैष्णव देवी माँ।
ବୈଷ୍ଣବୀ ମାତା।
सो दिख रहा है? ओके, फ्रंट के साइड देख सकते। और ये हो गया था।
ଦେଖନ୍ତୁ ସାଙ୍ଗମାନେ, ଆଜି ବି ଆସିଛୁ ଡିମାର୍ଟ, ତ କିଛି ନେଇକି ଯାଉଛୁ। ଆଜି ପ୍ରବଳ ଶୀତ ଲାଗିଲାଣି ନା, ମୋ ହବି ଆସିଲେ ହେୟାର କଟିଂ କରିବା ପାଇଁ, ତ କାଟିକି ନେଇକି ଯାଉଛୁ। ବାସ୍ ଚାଲ। ଏବେ ଡିମାର୍ଟରୁ ପଳେଇ ଆସିଲୁ। ଆଜି ବି କିଛି ଟିକେ ସାମାନ ଧରି ଆସିଲୁ। ଆଜି ଦେଖନ୍ତୁ ଥଣ୍ଡା, ଶୀତ ଦିନରେ ଆମ ଘରେ ଥଣ୍ଡା ମ୍ୟାଙ୍ଗୋ ଏଇଠି ଦେଖିପାରୁଥିବେ, ତିନିଟା ମ୍ୟାଙ୍ଗୋ ବୋଟଲ ଏଇଠି।
ଏ ରଖିଦିଅ, ମୁଁ ଦେଖେଇ ଦଉଛି।
ଆଉ ଏଇଟା ଏବେ ନୂଆ ବାଛି ଯାଉଛି। ଆଉ ଗୋଟେ ପାମ୍ପଡ଼, ଏଇଟା ତ ଆମ ଘରେ ରେଗୁଲାର ଦରକାର ଗୋଟେ ଦୁଇଟା। ଆଉ ଗୋଟେ ଆଉ ଚୁଡ଼ା ଏତିକି ଅଣା ହେଇଛି। ଏଇଟା ଗୋଟେ ମିକ୍ସ ପାମ୍ପଡ଼, ଏଇଟା ବୁଟ ଡାଲି, ଏଇଟା ହେଉଛି ମୁଗ ଡାଲି, ଆଉ ଏଇଟା ହେଉଛି ବେସନ ସୁଜି, ଏଇଟା ବେସନ, ଏଇଟା ମଇଦା, ଆଉ ଏଇଟା ହେଉଛି ମୋର ବିସ୍କୁଟ, ଆଉ ଏଇଟା ହେଉଛି ପିଲାଙ୍କର ମ୍ୟାଗି, ଗୋଟେ ଦିନ ଗୋଟେ ଦିନ।
ସୁଜି, ମଇଦା, ମୋନାକୋ,
ଆଉ ତାପରେ ମୋ ଚାହା ପାଇଁ। ଆଉ ଏଇଟା ଗୋଟେ କୋକୋନଟ୍ ଡାବରର ନଡ଼ିଆ ତେଲ, ଅନମୋଲ ଡାବରର ନଡ଼ିଆ ତେଲ।
ଅନମୋଲ କୋକୋନଟ୍ ଅଏଲ,
ଆଉ ଏଇଟା ମୋ ପୁଅ ତ ଖାଉଛି କ୍ଷୀରରେ, ତା ପାଇଁ ଏଇଟା ଆଣିଛି ଚାରିଟା। ଆଉ ଗୋଟେ ତେଲ ଅଏଲ। ଆଉ ଏତିକି ତ ବିସ୍କୁଟ ମୋର ଖାଲି ଚାହାରେ ପିଇବାକୁ ଏଇ ବିସ୍କୁଟ ଗୁଡ଼ା ଦେଖିପାରୁଥିବେ, ମୋତେ ବହୁତ ବଢ଼ିଆ ଲାଗୁଛି ଏଗୁଡ଼ା, ଗହମରେ ତିଆରି ଏଗୁଡ଼ା। ଆଉ ଗୋଟେ ଗ୍ରୀନ୍ ମଟର, ଆଉ ଗୋଟେ ଫିନାଇଲ, ଆଉ ଗୋଟେ ନଡ଼ିଆ ଆଣିଛି। ଗୁରୁବାର କାଲି ଫାଷ୍ଟ ଗୁରୁବାର, ତ ସେଇଥିପାଇଁ ନଡ଼ିଆଟା ଧରିକି ଆସିଛି। କ'ଣ ହେଲେ ଥିଲେ ପାଖରେ କ'ଣ ହେଲେ ଗୋଟେ କରାହବ। ଆଉ ବଢ଼ିଆ ହେଇଛି ବଡ଼ ନଡ଼ିଆଟା। ଆଉ ଏଇଟା ଗୋଟେ ଗୁଡ଼, ଏଇ ଗୁଡ଼ଟା ଆଣିଛି, ଠାକୁରଙ୍କ ପ୍ରସାଦ ଚଢୁଛି ଏ ଗୁଡ଼ଟା। ଆଉ ଏଇଠି ଆଣା ହେଇଛି ଧନିଆ ପତ୍ର। ପରିବା ତ ଏତେ ମହଙ୍ଗା କ'ଣ କହିବା, କାଲି ବି ପରିବା ଆଣିଥିଲି ନା, ପୁଣି ଆଜି ଆଉଥରେ। ଆଉ ଏଇଟା ହଉଛି ବରଗୁଡ଼ି, ଛୋଟ ଛୋଟ ବରଗୁଡ଼ି ଆଉ ଗୁଆଁର, ଆଉ ବାଇଗଣ ଆଉ କଞ୍ଚା ଲଙ୍କା। ଏତିକି ପରିବା କ'ଣ କହିବା, ଏତିକି ବି ହେଇଥିବ କେତେ। ଇଏ ହଉଛି 60 ଟଙ୍କା ବାଇଗଣ, ଇଏ ହଉଛି 40 ଟଙ୍କା, ଇଏ ହଉଛି 20 ଟଙ୍କା, ଆଉ ଇଏ ହଉଛି 15 ଟଙ୍କା। ଏତିକ କେତେ ଟୋଟାଲ ହେଲା ହିସାବ କରିପାରିବେ। ଚାଲ ଡିନର କରିନେବା। ଓହୋ, ଡିନର କ'ଣ ବନିଛି? ଆହା, ପୋଟଳ ଆଳୁ ତରକାରୀ ଦେଖିପାରୁଥିବେ, ପୋଟଳ ଆଳୁ ତରକାରୀ ମୋ ଝିଅ ବନେଇ ଦେଇଛି। ଆଉ ଆମର ତ ଅଛି, ମୁଁ ଖାଇଦେବି ସକାଳର ଚିକେନ। ଆଉ ଏଇଟାରେ କ'ଣ ଅଛି? ଆଉ କିଛି ନାହିଁ। ଆଉ ଭାତ ଅଛି, ଆଉ କ'ଣ ଭଜାଭୁଜି ଟିକେ କ'ଣ କରିଦେବା। ଆଉ ତ ଚାଲନ୍ତୁ ଖାଇଲା ବେଳେ ଆପଣମାନଙ୍କ ହାତରେ। ସାଙ୍ଗମାନେ, ରାତିରେ ଆମର ଡିନର ବନିଛି ପକୋଡ଼ି, ତା ସାଥିରେ ଡାଲି, ଏଇଠି ମୁଗ ଡାଲି ଆଉ ପକୋଡ଼ି ଆଉ ବାଇଗଣ ଛଣା ହେଇଛି।
ବାଇଗଣ।
ଏଇଠି ବାଇଗଣୀ ଛଣା ହେଇଛି, ଆଉ ପିଆଜ ପକୋଡ଼ି ଆଉ ଲଙ୍କା ପକୋଡ଼ି ସବୁ ହେଇଛି। ତ ଚାଲନ୍ତୁ ଖାଇନେବା। ଯୋଉ ପାମ୍ପଡ଼ ଆଣିଥିଲି ରାଶି ପାମ୍ପଡ଼, ଦେଖିପାରୁଥିବେ ସବୁ ଯାକ ଛଣା ହେଇଯାଇଛି। କେତେ କେତେ ପିସ୍ ଆସିଥିଲା ବେଟା?
10ଟା।
10ଟା ପିସ୍ ଆସିଥିଲା, 30 ଟଙ୍କା ହେଇଥିଲା। ତ ଦେଖିପାରୁଥିବେ। ଆଉ ଏଇଟା ଗୋଟେ ସାଧା ପାମ୍ପଡ଼ ଛଣା ହେଇଛି, ଗୋଟେ ହଁ, ଗୋଟେ ଉଡ଼ଦ ପାମ୍ପଡ଼ ମାନେ ବିରି ପାମ୍ପଡ଼, ଆଉ ଗୋଟେ ରାଶି ପାମ୍ପଡ଼।
ସାଧା ପାମ୍ପଡ଼ 10ଟା।
ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ବିରି ପାମ୍ପଡ଼, ଏଇଟା ହେଉଛି ରାଶି ପାମ୍ପଡ଼।
ସେଟା ପାପାକୁ ଦେଇଦା।
ଚାଲ, ହେଲେ ବି ଆହୁରି 2ଟା ପିଜୁଳି ପଡ଼ିଛି ଆମର, କେହି ଖାଉନାହାନ୍ତି। ମୋ ହବିଙ୍କ ଖାଉଛନ୍ତି ଏବେ।
ଯେତେବେଳେ ମୁଁ ଲଙ୍ଗଳା ଦେଖୁଛୁ।
ନାଇଁ ତ ଦେଖଉନି, ଖାଲି ଭାତ ଦେଖାଉଛି। ଭାତ, ଡାଲି, ଲଙ୍କା, ଲେମ୍ବୁ, ଏପଟେ ବାଇଗିଣୀ, ଆଉ ଏଇଟା କ'ଣ ଆଳୁଚପ ବି ଛାଣିଛ? ବାଇଗଣ ପକୋଡ଼ି ଆଉ ଲଙ୍କା, ଆଉ ଏଇଠି ଆଳୁଚପ, ଆଉ ଏଇଟା ହେଉଛି ପାମ୍ପଡ଼, ତା ସାଥିରେ ଗରମ ଭାତ।
ଆଉ ଏଇଟା ଆଳୁ ଚପ୍। ଦେଖନି।
ଅଧା ଦେଖାଉଛି, ବାଏ କରିଦେ ଟିକେ। ଏତେ ଆମକୁ ଏକୁଟିଆ ଗିଳିବାକୁ ପଡ଼ିବ। ଆଉ ଏଇଟା କଲିଜାଟା ଦେଖିବା, କଲିଜା ତ ଆଜି ବଢ଼ିଆ ଲାଗୁଥିଲା, ଟେଷ୍ଟି ଟେଷ୍ଟି। ଦେଖିପାରୁଥିବେ ଲେଗ୍ ପିସ୍ଟା, ଆଉ କେତେ ବଡ଼ ବଡ଼ ପିସ୍ ଦେଖିପାରୁଥିବେ, କେକ୍ ପରିକା ହେଇଛି। ଆଜି ସବୁ ଆମକୁ ଖାଇବାକୁ ପଡ଼ିବ, ମତେ ଖାଇବାକୁ ପଡ଼ିବ। ଆଉ ଏଇ ମାସଟା ଗଲା ଗଲା କ'ଣ, କାଲି ତ ଗୁରୁବାର, ଆଜି ସରିଲା। ଏବେ ହେଇଛି 8ଟା। ଖାଇ ପିଇକିରି ଘର ଦ୍ୱାର ପରିଷ୍କାର କରିଦେବୁ, ପୋଛା ପୋଛି କରିକି କାଲି ଗୁରୁବାର ପାଇଁ। ତାପରେ ତଣ୍ଟି ଖାଲି ଗତ ଗତ ହଉଛି।
ତ ଆଜି ରାତିର ଡିନର ତାଙ୍କ ପାଇଁ ହେଇଛି ପୋଟଳ ଆଉ ତରକାରୀ ଆଉ ବରଗୁଡ଼ି ଆଳୁ ଭଜା ତାଙ୍କ ପାଇଁ ହେଇଛି, ଆଉ ଆଚାର ପାମ୍ପଡ଼। ସେମାନେ ଖାଉଛନ୍ତି ଭେଜ ପାଟି ସେପଟେ, ଆଉ ଆମର ଏଠି ଖାଉଛୁ